ଜୟ ଜଗନ୍ନାଥ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ଛେନାର ଗୋଟେ ଷ୍ଟିମ୍ ବନେଇବି। ତ ତା ପାଇଁ ମୁଁ ଏଠି ନେଇଯାଇଛି କ୍ଷୀରକୁ ଛିଣ୍ଡେଇକି ଛେନା ନେଇଯାଇଛି। ଏଠି ଚିନିକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଠି କଞ୍ଚା କ୍ଷୀର ଅଛି, ଏଠି କାଜୁ ଅଛି। ଏବେ ତାକୁ ଆମେ ଛେନାକୁ ଦେଇକି, ଏସବୁ ଜିନିଷକୁ ଦେଇକି ଆମେ ଫାଷ୍ଟ ଆଗ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏଠି ମୁଁ ସବୁ ମିକ୍ସ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ପୁରା ଭଲସେ ଟିକେ ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିବେ। ଗ୍ରାଇଣ୍ଡିଙ୍ଗ କରିଦେଇକି ତାକୁ ଏବେ କ'ଣ କରିବା, ଗୋଟେ ମୋର କେକ୍ ଟିନ୍ ଅଛି, ସେଥିରେ ମୁଁ ଅଲରେଡ଼ି ଘିଅ, ଦେଖନ୍ତୁ, ମୁଁ ଘିଅ ମାରିଦେଇଛି। ତ ୟା ଦେହରେ ୟାକୁ ଏବେ ଯେଉଁ ବ୍ୟାଟରଟା ଆମେ ଗ୍ରାଇଣ୍ଡିଙ୍ଗ କରିଛନ୍ତି, ସେଇଟାକୁ ଏବେ ଏଥିରେ ଦେଇଦେବା। ଦେଖନ୍ତୁ, ମୁଁ ଦେଇଦେଲି। କେକ୍ ଟିନ୍ ଦେଇଦେଲା ପରେ ୟାକୁ କ'ଣ କରିବା, ଟିକେ ସୁନ୍ଦର ଦେଖାଯିବା ପାଇଁ ୟାକୁ ଟିକେ ଆମର ଚେରି ଅଛି, ତ ଚେରିକୁ ଏମିତି ଟିକେ ସଜେଇଦେବା। ଆପଣ ଉପରେ କାଜୁ ବି ସଜେଇ ପାରିବେ, କାରଣ ଏଥିରେ କାଜୁ ଗ୍ରାଇଣ୍ଡିଙ୍ଗ ହେଇଛି, ତ ମୁଁ ସେଥିପାଇଁ ଆଉ କାଜୁ ଉପରେ ଦେଇନି। ତ ଆପଣ ଚାହିଁଲେ ୟାକୁ କାଜୁ ବି ଦେଇପାରିବେ। ଏମିତି ସଜେଇଦେଲେ। ତାପରେ ୟାକୁ ଏବେ ନେଇକି କ'ଣ କରିବା ନା, ମୁଁ ଗୋଟେ କଡ଼େଇରେ କିଛି ପାଣି ଦେଇଦେଇଛି। ଦେଖନ୍ତୁ, ପାଣି ଦେଇକି ତା ଉପରେ ଗୋଟେ ଷ୍ଟାଣ୍ଡ ଦେଇଦେଇଛି। ତ ପାଣି ଗରମ ହେଇଗଲାଣି। ଏବେ ୟା ଉପରେ ଆମେ ସେ କେକ୍ ଟିନ୍କୁ ରଖିଦେବା। ଦେଖନ୍ତୁ, ମୁଁ ୟା ଉପରେ ସେ କେକ୍ ଟିନ୍କୁ ଏମିତି ରଖିଦେଲି। ରଖିଦେଲା ପରେ ୟାକୁ ଗୋଟେ କଭର୍ ଦେଇକି ଘୋଡ଼େଇ ଦେବା। ତ ଅଧଘଣ୍ଟା ପାଇଁ ସିଝିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ସେ ଅଧଘଣ୍ଟା ପରେ ପୁରା ଭଲସେ ଫୁଲିକି ଉପରକୁ ଦେଖନ୍ତୁ କେମିତି ସିଝି ଯାଇଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଆଣିକି ଡିପ୍ ଫ୍ରିଜରେ କିଛି ସମୟ ରଖିଦେବା। କିଛି ସମୟ ରଖିଦେଲା ପରେ ତାପରେ ଆମେ ବାହାରକୁ କାଢ଼ିକି ଖାଇପାରିବା। ଦେଖନ୍ତୁ, ଷ୍ଟିମ୍ଟି କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ତାକୁ ଡିପ୍ ଫ୍ରିଜରେ ରଖିବା। ଦେଖନ୍ତୁ, ତାକୁ ଏବେ ମୁଁ ଡିପ୍ ଫ୍ରିଜରେ ରଖିଦେଇଛି। ତାକୁ 5 ମିନିଟ୍ ରଖିଦେବା, ତାପରେ ନର୍ମାଲକୁ କାଢ଼ିକି ଖାଇପାରିବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଆମେ ଏବେ ତାକୁ କାଢ଼ି ଆଣିବା। କାଢ଼ି ଆଣିକି ତାକୁ ଟେଷ୍ଟ କରିବା କେମିତି ହେଇଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି।